ବର୍ବରତାର ସୀମା ଟପିଲା ସ୍ୱାମୀ। ବଚସାରୁ ସ୍ତ୍ରୀକୁ ହତ୍ୟା କଲା ଓ ସେତିକିରେ କିନ୍ତୁ ମନ ବୁଝିଲା ନାହିଁ। ସ୍ତ୍ରୀର ମୃତଦେହକୁ ଖଣ୍ଡ ବିଖଣ୍ଡିତ କରି କାଟି ପ୍ରେସର କୁକରରେ ସ୍ୱାମୀ ସିଝେଇଲା। ପରେ ପ୍ରମାଣ ଲୁଚାଇବା ପାଇଁ ହାଡ଼ ଓ ମାଂସକୁ ଅଲଗା ଅଲଗା କରି ଘର ନିକଟ ଏକ ହ୍ରଦରେ ଫିଙ୍ଗି ଦେଇଥିବା ପୋଲିସ ନିକଟରେ ସ୍ୱୀକାର କରିଛି। ହାଇଦ୍ରାବାଦର ମୀରପେଟ ଅଞ୍ଚଳରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଅଭିଯୁକ୍ତ ସ୍ୱାମୀ ଗୁରୁମୂର୍ତ୍ତି ଜଣେ ପୂର୍ବତନ ସେନା କର୍ମଚାରୀ। ସେନାରୁ ଅବସର ନେବା ପରେ ଡିଆର୍ଡିଓରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିବା ଗୁରୁମୂର୍ତ୍ତି ଗତ ଜାନୁଆରୀ 18 ତାରିଖରେ ମୀରପେଟ ଥାନାରେ ସ୍ତ୍ରୀ ନିଖୋଜ ଥିବା ନେଇ ରିପୋର୍ଟ ଦାୟର କରିଥିଲା। ତେବେ ସ୍ତ୍ରୀଙ୍କ ପରିବାର ଲୋକେ ଗୁରୁମୂର୍ତ୍ତିଙ୍କ ଉପରେ ସନ୍ଦେହ ଥିବା ଜଣାଇଥିଲେ ଆଉ ସେମାନଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଗୁରୁମୂର୍ତ୍ତିକୁ ପଚରାଉଚରା କରିଥିଲା। ପ୍ରଥମେ ଘଟଣା ସମ୍ପର୍କରେ ଜାଣିନାହିଁ ବୋଲି କହୁଥିବା ଗୁରୁମୂର୍ତ୍ତି ପରେ କିନ୍ତୁ ବଖାଣିଥିଲା ନିଜ ନାରକୀୟ କାଣ୍ଡ। ଗୁରୁମୂର୍ତ୍ତି ଓ ସ୍ତ୍ରୀ ଭେଙ୍କଟ ମାଧବୀଙ୍କ ମଧ୍ୟରେ ସବୁବେଳେ ବଚସା ଲାଗି ରହୁଥିଲା। ଘଟଣା ଦିନ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଗୁରୁମୂର୍ତ୍ତି ଆକ୍ଷେପ କରିବାରୁ ସ୍ତ୍ରୀ ବାପଘରକୁ ଚାଲିଯିବାକୁ ଧମକ ଦେଇଥିଲେ। ଗୁରୁମୂର୍ତ୍ତି ଏହି ଘଟଣାରେ ରାଗିଯାଇ ସ୍ତ୍ରୀକୁ ପିଟି ପିଟି ମାରି ଦେଇଥିଲା। ପରେ ପ୍ରମାଣ ଲୁଚେଇବାକୁ ଯୋଜନା ଆରମ୍ଭ କରିଥିଲା ଆଉ ସ୍ତ୍ରୀର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ପ୍ରେସର କୁକରରେ ସିଝାଇବା ପରେ ନିକଟସ୍ଥ ହ୍ରଦରେ ଫିଙ୍ଗି ଦେଇଥିଲା। ଘଟଣା ଉପରୁ ନଜର ଏଡ଼ାଇବାକୁ ସ୍ତ୍ରୀ ନିଖୋଜ ଥିବା ନାଟକ ରଚିଥିଲା ବୋଲି ସ୍ୱୀକାର କରିଛି ଗୁରୁମୂର୍ତ୍ତି। ମୀରପେଟ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ମୃତଦେହକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ।
वो औरत के लिए क्या हुआ, औरत क्या करे, औरत कई को मर गए, मरने के लिए क्या क्या कारण से वो हम लोगों को मालूम होना चाहिए। कहीं को बोलो तो आज ये औरत, कल के दिन फिर और एक औरत को क्या होता, ऐसा मीडिया में पूरा ऐसा हलचल हलचल हो जा रहा। औरत के लिए जीना हराम हो गया समाज में। बहुत दुख की बात है। कहीं बोलता वो फैमिली का बच्चे किधर है, उन लोग किधर है, वो हस्बैंड क्या काम करते, कहीं को ऐसा करे, कुछ तो दूसरे लोग कुछ उनको अटैक करे, क्या हुआ वो मालूम होना चाहिए हमारे को।